ବଜେଟ୍ 2025 ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ କେତେ କ'ଣ ଖର୍ଚ୍ଚ ହେବ ସଂସଦରେ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ କ'ଣ କ'ଣ ନୂଆ ଯୋଜନା ଓ ପୁରୁଣା ଯୋଜନାରେ କେତେ କ'ଣ ଅର୍ଥ ବିନିଯୋଗ କଲେ ମଧ୍ୟବିତ୍ତ ତଥା ଦେଶବାସୀଙ୍କ ପାଇଁ ଠିକ୍ ବଜେଟ୍ ହେବ, ତାକୁ ନେଇ କରାଯାଇଛି ସ୍ୱତନ୍ତ୍ର ଆଲୋଚନା। ଏ ବଜେଟ୍ରେ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ଗତଥର ଆନ୍ଧ୍ରକୁ ବେଶୀ ଫୋକସ୍ କରି ଓଡ଼ିଶାକୁ ଭୁଲି ଯାଇଥିଲେ, ଏଥର ବି ବିହାର ପ୍ରତି ବଡ଼ ଘୋଷଣା କରି ଓଡ଼ିଶାକୁ ଭୁଲିଗଲେ। ବିହାରରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେଉଥିବାରୁ କେନ୍ଦ୍ର ସରକାରଙ୍କ ଫୋକସ୍ରେ ବିହାର ଥିବା ପରି ମନେ ହେଉଛି, ଯାହାକୁ ନେଇ ଜାତୀୟ ରାଜନୀତିଠୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ବିହାର ପାଇବ କୋଟି କୋଟି ଟଙ୍କା, ନୀତିଶଙ୍କ ରାଜ୍ୟରେ ପ୍ରତିଷ୍ଠା ହେବ ମଖାନା ବୋର୍ଡ। ଖାଲି ଏତିକି ନୁହେଁ, ବରଂ ଏହା ସହ ପ୍ରତିଷ୍ଠା ହେବ ଜାତୀୟ ଖାଦ୍ୟ ପ୍ରଯୁକ୍ତି ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ ଆଦି କେତେ କ'ଣ ହେବ। ବିହାରୀ ଶାଢ଼ୀ ପିନ୍ଧି ବିହାରର ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ଗୋଟିଏ ପରେ ଗୋଟିଏ ଯୋଜନା କରିଥିଲେ ନିର୍ମଳା। ଘୋଷଣା ଅନୁସାରେ ପାଟନା ବିମାନ ବନ୍ଦରକୁ ସମ୍ପ୍ରସାରଣ କରାଯିବା ପାଇଁ ବଜେଟ୍ ବ୍ୟୟ ଅଟକଳ କରାଯାଇଛି। ଏହା ସହ ରାଜ୍ୟରେ ପ୍ରତିଷ୍ଠା ହେବ ଚାରୋଟି ନୂଆ ଗ୍ରୀନଫିଲ୍ଡ ବିମାନ ବନ୍ଦର। ତେବେ ବ୍ରାଉନଫିଲ୍ଡ ବିମାନ ବନ୍ଦର ବି ହେବ। ସେହିପରି ମିଥିଳାଞ୍ଚଳରେ ଥିବା ପଶ୍ଚିମାଞ୍ଚଳ କୃଷି କେନାଲ ଇଆର୍ଏମ୍ ପ୍ରକଳ୍ପ ଲାଗି ଆର୍ଥିକ ସହାୟତା ଘୋଷଣା ହୋଇଛି। ଗତ 2024 ବଜେଟ୍ରେ ବି ବିହାର ଲାଗି 26,000 କୋଟି ଟଙ୍କା ପ୍ରଦାନ କରିଥିଲେ ନିର୍ମଳା। କାରଣ ବିଧାନସଭା ନିର୍ବାଚନ ଥିବାରୁ ବିହାର ଲାଗି ଘୋଷଣା ହୋଇଛି ମାଳମାଳ ଯୋଜନା। କିନ୍ତୁ ଓଡ଼ିଶାରୁ ଯେଉଁ 20 ଜଣ ସାଂସଦ ବିଜେପିକୁ ଭୋଟ ଦେଇଥିଲେ ରାଜ୍ୟବାସୀ, ହେଲେ ଓଡ଼ିଶା ଭାଗରେ ସେମିତି କିଛି ପଡ଼ିନାହିଁ। ଅର୍ଥାତ୍ ବିହାର ପାଇଁ କୋଟି କୋଟି ଟଙ୍କା ରହିଛି, ଓଡ଼ିଶା ବେଳକୁ ନାହିଁ, ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବେଶ ସରଗରମ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।